ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର କମିଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେପଟେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର 73ଟି ପଞ୍ଚାୟତର 1.5 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ 20ଟି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର କମିଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପାଖରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଲୋକମାନଙ୍କର ସ୍ଥିତି କେମିତି ଅଛି? ଜଳସ୍ତର କମୁଛି ନା କଣ କିଛି ପରିବର୍ତ୍ତନ ନଜର ଆସୁଛି କି?
ହଁ, ନିହାତି ଭାବରେ ଯଦି କହିବା, ବ୍ରାହ୍ମଣୀ ଏବଂ ତା ସିଷ୍ଟମରେ ଜଳସ୍ତର କମିବାରେ ଲାଗିଛି 2 ଦିନ ଧରିକି, କିନ୍ତୁ ଏବେ ବି ଅନେକ ଜାଗାରେ ପାଣି ରହିଛି, ରାସ୍ତାରେ ପାଣି ରହିଛି, ଯାହାଫଳରେ ସମସ୍ତ ଜାଗାରେ ଯଦି କହିବା ଘରେ ମଧ୍ୟ ପାଣି ରହିଛି, ଯାହାଫଳରେ ଲୋକମାନଙ୍କ ଦୁର୍ଦ୍ଦଶା ବଢିଛି। ସେପଟେ ଯଦି କହିବା ମହାନଦୀ ସିଷ୍ଟମରେ ଗତକାଲି ରାତି ପର୍ଯ୍ୟନ୍ତ ପାଣି ବୃଦ୍ଧି ପାଇ
ମହାନଦୀ ଏବଂ ତାର ଯୋଉ ଶାଖା ନଦୀ ରହିଛି, ଲୁଣା, କରାଣ୍ଡିଆ, ଚିତ୍ରପଳା, ପାଇକାରୀ, ଏଗୁଡ଼ିକରେ ପାଣି ସ୍ଥିର ରହିଛି। କିନ୍ତୁ ପାଣି ସ୍ଥିର ରହିଥିଲେ ମଧ୍ୟ ଯେ ଅନେକ ତଳିଆ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ନଦୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକ ଏବେ ମଧ୍ୟ ବୁଡି ରହିଛି, ଗାଁ ରାସ୍ତା ବୁଡି ରହିଛି। ଯଦି କହିବା ମହାନଦୀ ସିଷ୍ଟମ ଲୁଣା, କରାଣ୍ଡିଆ ଯୋଉ 13ଟି ମୌଜା ରହିଛି, ସିଏ ମଧ୍ୟ ପାଣି ଘେରେ ରହିଛି। ସେପଟେ ଆଇତପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏବେ ବି ବିଚ୍ଛିନ୍ନ ରହିଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ରହିଛି। ଲୋକମାନେ ବନ୍ଧ ଉପରେ, ଛାତ ଉପରେ ଆଶ୍ରୟ ନେଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଯଦି ଏପଟରେ କଥା କହିବା, ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ସିଷ୍ଟମ କଥା କହିବା, ଏଗୁଡ଼ିକରେ ଜଳସ୍ତର କମି, ବ୍ରାହ୍ମଣୀ ଏବଂ ତା ଶାଖା ନଦୀ ଗୁଡ଼ିକରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। କିନ୍ତୁ ହ୍ରାସ ପାଇଥିଲେ ମଧ୍ୟ ଯୋଉଭଳି ଭାବରେ ଏବେ ବି ପାଣି ରହିଛି, ଗାଁ ଦାଣ୍ଡରେ ପାଣି ରହିଛି, ଲୋକଙ୍କ ଘରେ ମଧ୍ୟ ପାଣି ରହିଛି ଏବଂ ପଟ୍ଟାମୁଣ୍ଡାଇର 7ଟି ପଞ୍ଚାୟତ ଏବଂ ଆଳିର 6ଟି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି ଏବଂ ରାଜନଗର ଯୋଉ ରହିଛି 8ଟି ପଞ୍ଚାୟତ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେପଟେ ପ୍ରଶାସନ ପକ୍ଷରୁ ଏହି ସମସ୍ତ ଜାଗାରେ ଯିବା ଆସିବା କରିବା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ 20ଟି ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ କାର୍ଯ୍ୟରେ ସହାୟତା କରିବା ପାଇଁ। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଉ ରହିଛନ୍ତି ବନ୍ୟା ବିପନ୍ନ ମାନେ ରହିଛନ୍ତି, ପାଣି ଘେରରେ ରହିଛନ୍ତି ଧୋଇଆ ଅଞ୍ଚଳରେ, ସେମାନଙ୍କୁ ସ୍ଥାନାନ୍ତର କରାଯାଇକି ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ବନ୍ଧ ଉପରେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳର ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି। ଯେହେତୁ ବନ୍ୟା ସମୟରେ ସବୁ ଟ୍ୟୁବୱେଲ, ନଳକୂପ ଗୁଡ଼ିକ ବୁଡି ରହିଛି ଏବଂ ଇଲେକ୍ଟ୍ରିକ ବନ୍ଦ ରହିଛି ଯୋଉ ଧୋଇଆ ଅଞ୍ଚଳ ଗୁଡ଼ିକରେ, ସବୁଠାରୁ ବଡ ସମସ୍ୟା ହେଉଛି ଜଳ ସମସ୍ୟା। ତେଣୁକରି ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପାଉଚର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଜାଗାରେ ମଧ୍ୟ ଅଭିଯୋଗ ଆସୁଛି ଯେ ପାଣି ପିଇବାରେ ନାନା ସମସ୍ୟା ଦେଖାଯାଉଛି।
ବିଲକୁଲ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସହାୟତା କରୁଛନ୍ତି। ରିଲିଫ କାର୍ଯ୍ୟରେ ମଧ୍ୟ ହାତ ବଢ଼ାଇଛନ୍ତି ସହାୟତାର। ଧନ୍ୟବାଦ କୈଳାସ। ଆମ ପ୍ରତିନିଧି କୈଳାସ ସାହୁ ଥିଲେ, ସିଧାସଳଖ ଆମକୁ ତଥ୍ୟ ଦେଉଥିଲେ।